ଗୋଟିଏ ଗରିବ ଲୋକ ସଦାବେଳେ ବହୁତ ଚିନ୍ତା କରେ କି ଭଗବାନ ମୋତେ କେମିତି ଜନ୍ମ ଦେଲେ, ମୁଁ ବହୁତ ଗରିବ, ଭଗବାନ ଭୁଲ କଲେ, ମୋତେ ଅନ୍ୟାୟ କରିଛନ୍ତି କି ମୋତେ ଗରିବ ଘରେ ଜନ୍ମ ଦେଲେ। ବାକି ଲୋକମାନେ କେତେ ଧନୀ ଅଟନ୍ତି, କେତେ ସୁନ୍ଦର ଖୁସିରେ ଆନନ୍ଦରେ ରହିଛନ୍ତି, କିନ୍ତୁ ମୁଁ ବହୁତ ଗରିବ। ମନକୁ ବହୁତ ଊଣା କରେ। ଆଉ କ'ଣ କରେ, ପ୍ରତ୍ୟେକ ଦିନ ମାଛ ମାରିବା ପାଇଁ ଯାଏ, ବଡ଼ିଶି କଣ୍ଟା ଧରିକି ମାଛ ମାରିବା ପାଇଁ ଯାଏ, ସମୁଦ୍ରରେ ଜାଲ ନିଏ। ଏମିତି କିଛି ଦିନ ବିତିଗଲା ପରେ ତାଙ୍କ ସାମ୍ନାରେ ଗୋଟିଏ କୋଟିପତି ଯାଉଥିଲେ। ବହୁତ ସୁନ୍ଦର ମାର୍ସିଡିଜ୍ କାରରେ ଓହ୍ଲେଇଲେ, ତାଙ୍କୁ ବହୁତ ସମ୍ମାନ କରୁଥାନ୍ତି, ବହୁତ ସୁନ୍ଦର ଦାମିକିଆ ବସ୍ତ୍ରଭୂଷଣ ସବୁ ପିନ୍ଧିଥାନ୍ତି। ତାଙ୍କୁ ଦେଖିକି ୟାଙ୍କ ମନ ଆଉ ବହୁତ ଈର୍ଷାରେ ଭଗବାନଙ୍କୁ ଆଉ ଗାଳି ଦେବାକୁ ଲାଗିଲା, ନିଜକୁ ସାମାନ୍ୟ ତୁଚ୍ଛ ମନେ କରିବାକୁ ଲାଗିଲା। ଦିନକର ଘଟଣା, ଏମିତି ସମୟ ଆସିଲା, ଯିଏ କୋଟିପତି ତାଙ୍କର କୌଣସି ଏମିତି କାରଣ ଯୋଗୁଁ ସମ୍ପୂର୍ଣ୍ଣ ବିଜନେସ୍ରେ ଲଗେଇଥିବା ସବୁ ଧନ ସବୁ ଲସ୍ ହେଇଯାଇଛି। କୋଟିପତିରୁ ରୋଡ଼ପତି ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଗରିବ ହେଇଯାଇଛନ୍ତି। ନିଜ ଘର ମଧ୍ୟ ଭଡ଼ା ଦେଇଛନ୍ତି, ଫିର୍ ବି କିଛି ବିଜନେସ୍ରେ ଲଗେଇଲେ, ଫିର୍ ବି ତାଙ୍କ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଦେଖିଲେ ଆଉ କିଛି ନାହିଁ। ତାଙ୍କୁ ସମ୍ମାନ କରୁଥିବା ଲୋକମାନେ ନିନ୍ଦା କରିବାକୁ ଲାଗିଲେ। ତାଙ୍କୁ ଦଶ ଦିଶାରେ ଅସମ୍ମାନ ହେଲା, ନିନ୍ଦା କରିବାକୁ ଲାଗିଲେ। ଲୋକଟି କ'ଣ କଲା? ଭାଙ୍ଗି ନ ପଡ଼ି, ବିଷ ନ ପିଇ, ଫାଶୀ ନ ହୋଇ, ଟ୍ରେନ୍ ଲାଇନ୍ରେ ନ ଶୋଇକି କ'ଣ କଲା? ପୁଣି ଚେଷ୍ଟା କଲା। ଥରେ ଦୁଇ ଥର ଚେଷ୍ଟା କଲା, ଫିର୍ ବି ଫେଲ୍ ହେଇଗଲା। ତାପରେ ଦିନକର ଘଟଣା, ସେଇ ଯୋ ମାଛ ଯିଏ ମାରୁଥିଲେ, ତାଙ୍କ ସହିତ ଭେଟ ହେଇଯାଇଛି ସମୁଦ୍ର କୂଳରେ ଯିବା ସମୟରେ। ଆଉ ଦେଖିଲେ ତାଙ୍କୁ, ଆରେ ଇଏ ତ ସେଇ କୋଟିପତି ବ୍ୟକ୍ତି ଜଣକ, ମାର୍ସିଡିଜ୍ କାରରେ ବୁଲୁଥିଲେ, ହାଇ ଫାଇ ଡ୍ରେସ୍ ସୁନ୍ଦର ପିନ୍ଧିଥିଲେ, ମୁଁ ତ ବହୁତ ଖୁସିରେ ଅଛି, ଆଉ ଭଗବାନ ମୋତେ ହିଁ ଗରିବ କଲେ, ତାଙ୍କୁ ଧନୀ କରିଛନ୍ତି। ଭଗବାନଙ୍କୁ ନିନ୍ଦା କରୁଥିଲି, ଆଜି ସ୍ୱୟଂ ଗରିବ ଆକାରରେ ମୋ ଭଳିଆ ଚାଲିକି ଯାଉଛି, ଫଟା ଟୁଟା ଡ୍ରେସ୍ ପିନ୍ଧିଛନ୍ତି। ତାଙ୍କ ସହିତ କଥା ହେଲା, ସମ୍ପୂର୍ଣ୍ଣ ଷ୍ଟୋରି ଶୁଣେଇଛନ୍ତି, କ'ଣ ଘଟଣା ହେଲା କ'ଣ ନାହିଁ ସମ୍ପୂର୍ଣ୍ଣ ଷ୍ଟୋରି ଶୁଣେଇଛନ୍ତି। ଶେଷରେ ତାଙ୍କ ଘରକୁ ଡାକିକି ନେଲା ମାଛୁଆରେ। ସେ ଗରିବ ଲୋକ ଜଣକ ଯିଏ ମାଛ ମାରୁଥିଲା, ସେ ପୁଣି ସାଥିରେ ନେଲା ତାଙ୍କ ଘରେ। କହିଲା, କିଛି ଦିନ ଆମ ଘରେ ରହିଯାଆନ୍ତୁ, ଖାଇବା ପିଇବା କିଛି ବ୍ୟବସ୍ଥା ହେଲା ପର୍ଯ୍ୟନ୍ତ ଆପଣ ଆମ ଘରେ ରହିଯାଆନ୍ତୁ। ମୁଁ ଆପଣଙ୍କୁ ଦେଖିଛି, ଆପଣଙ୍କର ବ୍ୟବହାର, ଆପଣଙ୍କର ମାନେ ଧନ ଦୌଲତ ସବୁ ଦେଖିଛି, କିନ୍ତୁ କ'ଣ କରିବା, ବଡ଼ ଦୁଃଖର କଥା ଭାବିକି ସାଥିରେ ଡାକିକି ନେଇଗଲା। ନେଲେ କିଛି ଦିନ ଥିଲା ପରେ ପ୍ରତ୍ୟେକ ଦିନ ଖାଇସାରିଲା ପରେ କର୍ମରେ ଯାଆନ୍ତି। ସେ ଧନୀ ବ୍ୟକ୍ତି ଜଣକ ପଚାରିଲା, ଆଚ୍ଛା, ମୁଁ ବସି ବସି ଏଇ ଜାଗାରେ କ'ଣ କରିବି? ତମେ କ'ଣ ପାଇଁ ଯାଉଛ? ମୁଁ ମଧ୍ୟ ସାଥିରେ ଆସିବି। କହିଲେ, ମାଛ ମାରିବା ପାଇଁ ସମୁଦ୍ର ଯାଉଛୁ। ସିଏ ମଧ୍ୟ କହିଲା, ମୁଁ ବି ଯିବି। ଦୁଇ ଜଣ ମିଶିକି ମାଛ ମାରିଲେ, ବିକ୍ରୟ କଲେ, ଆସ୍ତେ ଆସ୍ତେ ପାର୍ଟନର ହେଇଗଲେ। ତାପରେ ସିଏ ଧନୀ ବ୍ୟକ୍ତି ଜଣକ ନିଜେ ଫିର ଜାଲ କିଣିଲା। ଜାଲ କିଣିଲା ପରେ ଅଲଗା ଅଲଗା ମାଛ ମାରିବା ପାଇଁ ବ୍ୟବସ୍ଥା କଲେ। ଦୁଇ ଜଣ ଅଲଗା ଅଲଗା ମାଛ ମାରିଲେ। ଯାହା ଆଣୁଥିଲା ସବୁ ଖାଉନଥିଲା, ତାକୁ ସଂଗ୍ରହ କରି ରଖୁଥିଲା। କିଛି ଯାହା କିଛି କମ୍ ମାଧ୍ୟମରେ ଖାଇକି ବାକି ସବୁ ଟଙ୍କା ରଖୁଥିଲା। ଆସ୍ତେ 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 ଦିନ ସମୟ ଆସିଲା, ଗୋଟିଏ ଜାଲ କିଣିଲା, ଦୁଇଟା ଜାଲ କିଣିଲା, ଜଣକୁ ନେଲା, ଦୁଇ ଜଣକୁ ନେଲା, ତିନି ଜଣକୁ ନେଲା, ଚାରି ଜଣକୁ ନେଲା, ଏମିତି ଆସ୍ତେ ଆସ୍ତେ 50 ଜଣକୁ ନେଲା, 100 ଜଣକୁ ନେଲା।
ତେମିତି 1000 ଜଣକୁ ନେଲା ମାଛ ମାରିବା ପାଇଁ, 10,000 ଜଣକୁ ନେଲା। ଶେଷରେ ଏତେ ବ୍ୟବସାୟ କଲା, ଏତେ ବ୍ୟବସାୟ କଲା, ତାଙ୍କୁ ଆଉ ମାଛ ମାରିବାକୁ ପଡ଼ିଲା ନାହିଁ। ସିଏ ସ୍ୱୟଂ ଅଫିସର ହେଇକି ବା ସେ ବିଜନେସମ୍ୟାନ୍, ବଡ଼ ବିଜନେସମ୍ୟାନ୍, ଫ୍ୟାକ୍ଟ୍ରି ମାଧ୍ୟମରେ ବ୍ୟବସାୟ କରିବା ଆରମ୍ଭ କଲା। ଆଗରୁ ତ ଅଭ୍ୟାସ ଥିଲା, ଆଗରୁ ଜଣା ଥିଲା। ବାକି ସମସ୍ତେ କାମ କରିବାକୁ ଲାଗିଲେ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟରୁ ସବୁ ଆସିକି କାମ କରିବାକୁ ଲାଗିଲେ। ସେ ଯେମିତି ଫିର୍ ଋଣୀ ଥିଲା, ଖର୍ଜା ସବୁ ଆଣିଥିଲା, ସବୁ ଉଦ୍ଧାର ଆଣିଥିବା ସବୁ କିଛି ଟଙ୍କା ଫେରେଇ ଦେଇଛନ୍ତି। ଫିର୍ ନିଜେ ଯେମିତି ଧନୀ ଥିଲା, ଫିର୍ ତାଠୁ ଦୁଇ ଗୁଣା ଅଧିକ ଧନୀ ହେଇଛନ୍ତି। କିଛି ବର୍ଷ ପରେ ସେଇ ରାସ୍ତାରେ, ସେଇ ଗାଡ଼ିରେ, ସେଇ ବୁଟ୍ ସୁଟ୍ରେ ଆସୁଛନ୍ତି। ସେଇ ମାଛୁଆରା ଦେଖିଲା, ଆରେ, ଇଏ ତ ଆମ ଘରେ ଥିଲା, ଇଏ କେମିତି ଧନୀ ହେଲା? ଫିର୍ ମୁଁ କେମିତି ଯେମିତିକୁ ସେମିତି ଅଛି? ଯେତେବେଳେ ପଚରା ଉଚରା ହେଇଛନ୍ତି, କାଳେ ଭାବିଲା କି ଫିର୍ ଧନ ସମ୍ପତ୍ତି ଯାହା ଥିଲା ମିଳିଯାଇଛି, ଏମିତି ମନ ଭାବନା କରୁଛନ୍ତି। କିନ୍ତୁ କହିଲେ ସେ ଧନୀ ବ୍ୟକ୍ତି ଜଣକ, ମୁଁ ଏମିତି କର୍ମ କରିଛି ଆଉ ସେ କର୍ମର ଫଳ ମୋତେ ଭଗବାନ ଦେଇଛନ୍ତି। ଫିର୍ ସବୁ ଋଣ ସୁଝିକି ମୁଁ ଫିର୍ ଯେମିତି ଧନୀ ଥିଲି, ସେମିତି ତା ଦୁଇ ଗୁଣା ଅଧିକା ଧନ ହେଇଛି। ତାଙ୍କୁ ମଧ୍ୟ ବହୁତ ସମ୍ମାନ କଲେ। ସେ ବ୍ୟକ୍ତି ଜଣକ ଶେଷରେ ବୁଝିଲା, ଆରେ, ଭଗବାନଙ୍କୁ ମୁଁ ଦୋଷ ଦେଉଥିଲି, ବାସ୍ତବରେ ସିଏ ମଧ୍ୟ ଗରିବ ଥିଲା, ମୁଁ ମଧ୍ୟ ଗରିବ ଥିଲି। କିନ୍ତୁ ସେ କର୍ମ କଲା, ସଞ୍ଚୟ କଲା, ରଖୁଥିଲା ନିଜେ, ଆଉ ସେଇଟା ଆସ୍ତେ ଆସ୍ତେ ଜଣକୁ ବଢ଼େଇଲା, ଦୁଇ ଜଣକୁ ବଢ଼େଇଲା, ତିନି ଜଣକୁ ବଢ଼େଇଲା, ଏମିତି ବହୁ ଜଣକୁ ବଢ଼େଇଲା। କିନ୍ତୁ ମୁଁ ଯାହା ମିଳୁଥିଲା ସବୁଦିନ ଖାଇବା ପିଇବା, ଏନ୍ଜୟ କରିବାରେ ସେ ଧନକୁ ନଷ୍ଟ କରିଦେଉଥିଲି। କିନ୍ତୁ ଇଏ ଜଣକ ବ୍ୟକ୍ତି ନିଜେ ରଖିକି ଅଲଗା ଜଣକୁ ଲଗେଇଲା, ଏମିତି କରିକି ଧନ ସଞ୍ଚୟ କରିକି ବଡ଼ ଲୋକ ହେଇପାରିଲା। କିନ୍ତୁ ମୁଁ ସେଇ ଧନକୁ ଉପଭୋଗ କରିକି ସାରିକି ଯେମିତିକୁ ସେମିତି ଅଛି କହିଲା। ତ ଏଠୁ ବହୁତ ସୁନ୍ଦର କାହାଣୀ ରହିଛି। ବଦଳିବା ପାଇଁ, ପରିବର୍ତ୍ତନ ହେବା ପାଇଁ କିଛି କରିବାକୁ ପଡ଼ିବ, ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ଆଉ ଚେଷ୍ଟା କଲେ ସୁନିଶ୍ଚିତ କର୍ମର ଫଳ ଭଗବାନ ଦେବେ। ଆଉ ସଞ୍ଚୟ କରି ରଖିବାକୁ ପଡ଼ିବ, ବିଜନେସ୍ ମାନେ ବଢ଼େଇବାକୁ ପଡ଼ିବ। ଆମେ କେବଳ ମିଳିଥିବା ଟଙ୍କା, ସୁନା ସବୁକିଛି ଆମେ କେବଳ ଏନ୍ଜୟ କରିବା, ଖାଇବା ପିଇବା, ଅୟସ କରିବା, ତାହେଲେ ଯେମିତିକୁ ସେମିତି ହିଁ ରହିଯିବା। ଏଥିପାଇଁ ଗୀତାରେ ମଧ୍ୟ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମେ କର୍ମ କର, ଫଳ ସୁନିଶ୍ଚିତ ମିଳିବ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯସୁ କରି ସୋ ତସ ଫଲ ଚାଖା। ଭାରତରେ ସବୁଠାରୁ ପ୍ରଧାନ ହେଉଛି କର୍ମ। ଆଉ ଭାରତ ଏମିତି ଏକ ଦେଶ, ପ୍ରଥମତଃ ମନୁଷ୍ୟ କର୍ମକୁ ପ୍ରଧାନ ମାନିଥାଏ। ଅକର୍ମଣ୍ୟତା ପାପ ହେ, କର୍ମ ଯୋଗ ବରଦାନ। ଅକର୍ମଣ୍ୟ ହିଁ ପାପ ହେଇଥାଏ ଆଉ କର୍ମ ଯୋଗ ହିଁ ବରଦାନ ସଦୃଶ ବୋଲି କୁହାଯାଇଛି। ଅକର୍ମଣ୍ୟ ହେଇକି ରହିବା ହିଁ ଅଭିଶାପ ସଦୃଶ୍ୟ ହେଇଥାଏ। ଜୟ ଜଗନ୍ନାଥ। ସେଇ ଜାଗାରୁ ଶିକ୍ଷା ମିଳୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅନେକ ଶିକ୍ଷା ରହିଛି। ଜୟ ଜଗନ୍ନାଥ।